ଭାବଗ୍ରାହୀ ଭାବ ପଣେ ଭଜୁଅଛି ଗଜପତି ରାମଚନ୍ଦ୍ର। ଅର୍ଥାତ୍ ସେଇ ରାମଚନ୍ଦ୍ର ଦେବ ଯେତେବେଳେ ମୁସଲମାନ କନ୍ୟାଙ୍କୁ ବିବାହ କଲେ, ତାପରେ ସିଏ ମନ୍ଦିର ଭିତରକୁ ପ୍ରବେଶ କରିପାରିଲେ ନାହିଁ। ପ୍ରଭୁଙ୍କୁ ସେ ଗୁହାରି ଜଣାଇଲେ ଏବଂ ପ୍ରଭୁ ତାଙ୍କର ଗୁହାରି ଶୁଣି ସେ ସେଇ ପତିତପାବନଙ୍କ ଭାବରେ ହିଁ ସେଠି ପ୍ରଭୁ ବିରାଜମାନ କରିଛନ୍ତି। କହୁଛନ୍ତି, କେଉଁ ପାପ ଭଳେ ଘଟାଇଲ ପ୍ରଭୁ ପତିତ ଜନରୁ ହୀନ, ପ୍ରଭୁ ମତେ କାହିଁକି ହୀନ କଲ? ଏଇ କଥା କୁହନ୍ତେ ପ୍ରଭୁଙ୍କର ସେଇ ଶ୍ରୀମୁଖ ଦର୍ଶନ, କି ଅପରାଧରୁ କରାଇଲ ତ ମତେ ବାଞ୍ଚଦ। ଏଇଭଳି ଭାବରେ ନିଜର ଭାବକୁ ପ୍ରକାଶ କଲା ମଧ୍ୟରେ ସେଇ ଭାବଗ୍ରାହୀ ଭାବକୁ ଗ୍ରହଣ କରି ସେ ପତିତପାବନ ରୂପରେ ହିଁ ଆଜି ବିରାଜମାନ ହୋଇଛନ୍ତି। ଏପଟେ ଦେଖନ୍ତୁ, ସେଇ ପ୍ରଭୁଙ୍କୁ ପ୍ରଭୁ କିଭଳି ଭାବରେ ରତ୍ନ ସିଂହାସନରେ ବିଜେ କରିବେ। ମା ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ। ଯଦି ବି ମନ ମଧ୍ୟରେ ଅଭିମାନ ରହିଛି, ସେ ଅଭିମାନ ହେଉଛି ଅନୁରାଗର ଅଭିମାନ। ସେ ଅଭିମାନ ଗର୍ବର ଅଭିମାନ ନୁହେଁ କି ଅହଙ୍କାର ଅଭିମାନ ନୁହେଁ, ସେ ଅଭିମାନ ହେଉଛି ଆମର ଭାବର ଅଭିମାନ। ବା ପ୍ରଭୁ ଆଜି ଅନୁଗ୍ରହ କରିବେ। ଇଏ ହେଉଛି ଦାମ୍ପତ୍ୟ ଜୀବନର ଏକ ନିଦର୍ଶନ। ଆମେ ଯେଭଳି ଭାବରେ କଳିକାଳରେ ଆମେ ସମସ୍ତେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ଆମକୁ ଶିକ୍ଷା ମିଳୁଛି। ମନ ମଧ୍ୟରେ ଯଦ୍ୟପି କିଛି ଭାବ ରହିଛି, ମନ ମଧ୍ୟରେ ଯଦି ସ୍ୱାମୀଙ୍କ ପ୍ରତି ହଉ ସ୍ତ୍ରୀଙ୍କ ପ୍ରତି ହଉ ଯଦି କିଛି ଆମର ଗୁହାରି ଅଛି, ଆମେ ଗୁହାରି କରିବା, ନିଜ ନିଜ ମଧ୍ୟରେ ଆମେ ତାକୁ ସମାଧାନ କରିବା। ଏହା ହିଁ ହେଉଛି ଆମର ଉତ୍କଳୀୟ ପରମ୍ପରାର ମହାପ୍ରଭୁ ଜଗନ୍ନାଥ ଏହା ହିଁ ଶିକ୍ଷା ଦଉଛନ୍ତି। ମା ଅପେକ୍ଷା କରି ରହିଛନ୍ତି କେତେବେଳେ ମୋ ପ୍ରଭୁ ଆସିବେ। ଯେତେ ଯେତେ କଷ୍ଟ ହେଉ ପଛେ ନିଜର ସ୍ୱାମୀ ପାଇଁ ସବୁବେଳେ ପତ୍ନୀ ବ୍ୟଗ୍ର ରହିଥାଏ, କେତେବେଳେ ସ୍ୱାମୀ ଆସିବେ, କେତେବେଳେ ପ୍ରଭୁ ଆସିବେ। ତେଣୁ ମା ଲକ୍ଷ୍ମୀ ଆଜି ଅପେକ୍ଷା କରି ରହିଛନ୍ତି। ପ୍ରଭୁ ମଧ୍ୟ ଆଜି ମାକୁ ଟିକେ ଭୟ କରୁଛନ୍ତି। ଦେଖୁନାହାନ୍ତି ପ୍ରଭୁଙ୍କର ମନ କିଭଳି ଭାବରେ ମଳିନ ପଡ଼ିଯାଇଛି। ଯିଏ କାଳର କାଳ, ଯିଏ ସମସ୍ତଙ୍କର ଭୟର, ଯିଏ ହେଉଛନ୍ତି ମୁକ୍ତିଦାତା, ସମସ୍ତଙ୍କୁ ଯିଏ ମୁକ୍ତି ପ୍ରଦର୍ଶନ କରନ୍ତି ଏବଂ ଭୟ ସମସ୍ତଙ୍କ ଠାରୁ ଯିଏ ଦୂରେଇ ନେଇଯାଆନ୍ତି, ଆଜି ସିଏ ମଧ୍ୟ ନିଜର ପତ୍ନୀକୁ ବା ନିଜର ପତ୍ନୀକୁ ସିଏ ଆଜି ମଧ୍ୟ ଟିକେ ଭୟ ପ୍ରଦର୍ଶନ କରୁଛନ୍ତି। ଏପଟେ ମୋର ବିରାଜମାନ ହୋଇଛନ୍ତି ଭାଷ୍ୟକାର ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟ। ବର୍ତ୍ତମାନ ସାମାନ୍ୟ ବିରତି ନବା, ବିରତି ପରେ ଏଇ ବାଣୀ।